ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ 10,000 ଟଙ୍କା ମିଳିବ ଏହି ତାରିଖରେ। ମହିଳାମାନଙ୍କ ପାଇଁ ଖୁସି ଖବର ଦେଲେ ଓଡ଼ିଶା ସରକାର। ମାର୍ଚ୍ଚରେ ଆସିବ ଏକାଥରକେ 10,000 ଟଙ୍କା। ତେବେ କେଉଁମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା 10,000 ଏକାଥରେ, ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ବା ଖବର ଜାଣିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର ବା ଓଡ଼ିଶା ସରକାର। ଆସନ୍ତା ମାର୍ଚ୍ଚ ମାସରେ 5000 ଟଙ୍କା ନୁହେଁ, ଆକାଉଣ୍ଟରେ ଆସିବ ଏକାଥରକେ 10,000 ଟଙ୍କା ବା ସୁଭଦ୍ରା ଟଙ୍କା। ଉପକୃତ ହେବେ କୋଟି କୋଟି ମହିଳା। ତେବେ ତାହା ପୂର୍ବରୁ ଆପଣଙ୍କ ଆକାଉଣ୍ଟର ଯଦି କିଛି ସମସ୍ୟା ରହିଛି, ପ୍ରଥମେ ତା'ର ସମାଧାନ କରନ୍ତୁ। ଆପଣଙ୍କ ସୁଭଦ୍ରା ଟଙ୍କା ବା ସୁଭଦ୍ରାର ଯୋଜନାର ଲାଭ ଉଠାନ୍ତୁ। ଏକାଥରକେ 10,000 ଟଙ୍କା ସୁଭଦ୍ରା ଟଙ୍କା ପାଆନ୍ତୁ। ତେବେ ଆକାଉଣ୍ଟରେ ତ୍ରୁଟି ଥିବେ ଯଦି ଦେଖିବେ, ଏବେ ସୁଦ୍ଧା ପାଖାପାଖି 1 କୋଟି ମହିଳା ସୁଭଦ୍ରା ଟଙ୍କାର 5000 ଲେଖାଏଁ ପାଇସାରିଛନ୍ତି। ଅର୍ଥାତ୍ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଗତ 8 ତାରିଖର ଦିନ ବଟାଯାଇ ବା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହାରି ମଧ୍ୟରେ ମଧ୍ୟ ଯାହାର ପାଇନାହାନ୍ତି, ସେ ଏକାଥରକେ ଆସନ୍ତା ମାସ ମାର୍ଚ୍ଚ ମାସରେ ବା ଆପଣମାନଙ୍କର ପାଇଯିବେ 10,000 ଟଙ୍କା, ଯାହାକି ବଡ଼ ଘୋଷଣା କରିଛନ୍ତି। ତେବେ ଏବେ ବି ଅନେକ ମହିଳା ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ଯେହେତୁ ସେମାନଙ୍କର ଆକାଉଣ୍ଟ କିମ୍ବା ଆଧାର କାର୍ଡ଼ରେ କିଛି ତ୍ରୁଟି ରହିଛି, ତେଣୁ ସେମାନଙ୍କ ଟଙ୍କା ପାଇପାରିନାହାନ୍ତି। ତେବେ ମନରେ ଆଶଙ୍କା ଆସୁଛି ଯେ ନୂଆ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ କି ନାହିଁ। ତେବେ କହି ରଖୁଛୁ, ସମସ୍ତେ ପାଇବେ ସୁଭଦ୍ରା ଟଙ୍କା। ତେବେ ଯାହା ଗୋଟେ ବଡ଼ ଘୋଷଣା କରିଛନ୍ତି, ଆସନ୍ତା ମାର୍ଚ୍ଚ ମାସରେ ଆପଣମାନଙ୍କର 5000 ଟଙ୍କା ଯିଏ ପାଇନାହାନ୍ତି, ଏକାଥରେ 10,000 ଟଙ୍କା ପାଇବେ, ଯାହା ଗୋଟେ ବଡ଼ ଘୋଷଣା କରିଛନ୍ତି ଆପଣମାନଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।